ରୂପରେ ଭୈରବ ଡାକିଲା, ସତ କିହେ କଳା ଦିଅ। କ୍ଷଣକ ଭିତରେ ପ୍ରଳୟ ଆସୁଛି, ଲାଗିଛି କୋକୁଆ ଭୟ। କଳା କଳି ଯୁଗ ସତେ ଅବା ଏବେ ସରିଲା, ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା। ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା। ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା।
ଆପଣଙ୍କ ଘର କୋଉଠି?
ଜୋରନ୍ଦା, ଢେଙ୍କାନାଳ ଗାଦି, ମୁଁ ଅଲେଖ ଦିଘା ଗାଦି।
ଓହୋ, ଶିଖିଲେ ଆପଣ କୋଉଠୁ?
ମୁଁ ଆଗେ ଯାତ୍ରା ବାଟିରେ ଭାଓଲିନ ବଜାଉଥିଲି। 32 ବର୍ଷ ଯାତ୍ରା ଜଗତରେ ଥିଲି। ହାତ ଖରାପ ହେଇଗଲା ସାପ କାମୁଡ଼ିକିରି। ନାଚ ଛାଡ଼ିଲି 2005ରେ, ୟାକୁ ଧରିଲି 2006ରେ। ଆଉ ଦେଖିଲି କିଛି ଘରେ ତ ସଂସ୍ଥା କରିପାରିବି ନାହିଁ। ଆଉ ହେଲେ ଗୋଟେ ଯନ୍ତ୍ର ଶିଖିଥିଲି 80-90 ହଜାର ଟଙ୍କାର। ଆଉ ତାପରେ ଦେଖିଲି ଯେ ଏଟାକୁ
ରଖନ୍ତୁ, ଆପଣ 10 ଟଙ୍କାଟେ ଦିଅନ୍ତୁ, ରଖନ୍ତୁ ସେଇଟା, ମୁଁ ଜିନିଷ ନେବି ଆପଣଙ୍କର।
ଆଉ ଦେଖିଲି ଯେ ଜିନିଷ ଗୋଟେ ଭାଓଲିନ ବଜାଉଥିଲି 70-80 ହଜାର ଟଙ୍କାର। ଆଉ ଏଇଟା ଗୋଟିକିଆ ତାରଟା ଟିକେ ପରିଶ୍ରମ ପଡ଼ିଲା, ମାସେ 15 ଦିନ ହେଇଗଲା।
କୋଉଠି ଶିଖିଥିଲେ? କୋଉଠି ଶିଖିଥିଲେ?
ଯାତ୍ରା ପାର୍ଟିରେ ପରା ଭାଓଲିନ ବଜାଉଥିଲି। ବେଲା ବଜାଉଥିଲି ଯାତ୍ରା।
ଯାତ୍ରା ପାର୍ଟିରେ ନାଇଁ? କୋଉ ପାର୍ଟିରେ ଥିଲେ?
ମୁଁ ଆଗେ ଥିଲି ଅଷ୍ଟଶମ୍ଭୁ, ତା 8 ବର୍ଷ, ତାରିଣୀ 4 ବର୍ଷ, ଶିବାନୀ 8 ବର୍ଷ, ବାଘାତିନି 8 ବର୍ଷ।
ସେ ଲାଇନ୍ ଛାଡ଼ିଦେଲେ କାହିଁକି?
ଏ ହାତ ଖରାପ ହେଇଗଲା, ସାପ କାମୁଡ଼ିଦେଲା। ଲାଗିଲାନି।
ହାତ କାମ କଲାନି ବୋଲି ଆଉ ସପୋର୍ଟ କଲେନି କେହି? ନାଇଁ?
ଆଉ କିଛି ଧରିପାରିବି ନାହିଁ। କେନ୍ଦ୍ରଟା ବୋଲି ଆଗ ଘୁଙ୍ଗର ଉପରେ ପ୍ରେସରଟା ଏମିତି ରଖୁଛି, ତାପରେ ଯାଇ ପକେଇବି।
ହଁ, ସେଠି ତ ପୁରା ଯାତ୍ରା ଉପରେ ପୁରା ପ୍ରାକ୍ଟିକାଲ ଦେଖିବାକୁ ପଡ଼ିବ ନା।
ଆଜ୍ଞା।
ହଉ ଆଜ୍ଞା, ଆସନ୍ତୁ।